ନମସ୍କାର ଦର୍ଶକ ବନ୍ଧୁ, ଯେ 2 ଦିନ କି 3 ଦିନ ହଉଛି ମୋ ନାଁରେ ଗୋଟେ ବିବାଦୀୟ ଭିଡ଼ିଓ ଗୋଟେ ୟୁଟ୍ୟୁବରେ ଅପଲୋଡ଼ ହେଇଛି। ହେଲେ ସେଇ ଭିଡ଼ିଓର ସତ୍ୟାସତ୍ୟ ସାହୁ ଟିଭିରେ କମ୍ ଟାଇମ୍ ଭିତରେ ଦେଖିପାରିବେ ଆଉ ସବୁ ଦର୍ଶକ ବନ୍ଧୁମାନେ ଜାଣିପାରିବେ ଯେ ସତ୍ କାଣା ଆର୍ ମିଛ୍ କାଣା। ଜାଣି ଯେ 5 ମିଲିୟନ ଗଲେ ଯାଇ ମୋର ଗୀତ ଆଜ୍ଞା ଶୁଣୁ ହଟା ହବା। ତାଙ୍କର କଥା ଦେଖ ଖାଲି, ଯଦି ମୋର ଗୀତ ଏତେ ଖରାପ କାଁ ହେଲା ସେ 5 ମିଲିୟନ ତକ ୱେଟିଂରେ ଥିବେ? ମୋର ଗୀତ ତ ଡିଲେଟ୍ କରବାର କଥା। আর ଯଦି ସେମାନେ ରେକର୍ଡିଂ କରବାର ଲାଗି ଚାହୁଁଛନ୍ ତ ସେ ଯେନ୍ ଡଣ୍ କ୍ଲିପ୍ରେ ଯେନ୍ଟା ଦେଖିଛେନ୍, ସେ ଟିକେ ଯେନ୍ ଜଷ୍ଟ ଟିକେ ଦୁଇ ଧାଡ଼ି ଯେନ୍ ତିନି ଧାଡ଼ି ଅଛି, ସେନେ ସେମାନେ ଅଲଗା କାଁ ଷ୍ଟୋରି ଲଗଉନ୍ କି ଅଲଗା କାଁ ଲେଖା ଲଗଉନ୍ କି ଅଲଗା କାଁ ଶବ୍ଦ ଲଗେଇ ସେମାନେ ଗୀତ ଲେଖିପାରୁନ୍, ଲେଖୁନ୍ ସେମାନେ ଆର୍ ସେମାନେ ଷ୍ଟୁଡ଼ିଓ ଭର୍ସନ୍ କରୁନ୍। ମୁଇଁ କହୁଛେ ଯେ ଯେତେ ଶୀଘ୍ର ପାରୁଛନ୍ ସେଇ ମୋର ଗୀତକେ ତାଙ୍କର ୟୁଟ୍ୟୁବରୁ ସେଟା ଡିଲେଟ୍ କରାହଉ, ନହେଲେ ମୁଇଁ ଆଇନର ଆଶ୍ରୟ ନେବି, ଯେହେତୁ ମୋର ଗୀତ ନୁହେଁ ବୋଲି ସେମାନେ ପରିଚୟ ଦଉଛନ୍। ମିଡ଼ିଆ ସାମ୍ନାରେ ଆଜି କହୁଛେ ଯେ ପ୍ରକୃତ ଯଶୋବନ୍ତ, ତୁଇ ତୋର ମା ବୁଆର ରକ୍ତରୁ ଯଦି ଜନ୍ମ ହେଇଛୁ ତମର ମୁଇଁ ସବୁ ଗୀତ କେବେ ଥରେ ବି ଗାଇବା ଲାଗି କେବେ ଚେଷ୍ଟା।